ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ସୁନ୍ଦରୀ ଝିଅ ପଟେଇବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରଚଣ୍ଡ ବଶୀକରଣ ନିଶ୍ଚୟ କରି ଦେଖନ୍ତୁ, ଏହାର କମାଲ। ସେ ଝିଅ ବା ସ୍ତ୍ରୀ ଯଦି ଆପଣଙ୍କୁ ମନା କରିଦେଉଛି, ଆପଣଙ୍କ ନମ୍ବରକୁ ବ୍ଲକ୍ ମାରିଦେଉଛି କିମ୍ବା ଜମାରୁ ଭାव ଦେଉନାହିଁ, ତେବେ ଏହି ଟୋଟକା ପ୍ରୟୋଗ କରିବା ମାତ୍ରେ ସେ ପଟିବ ବି ଆଉ ଆପଣଙ୍କ ମନର ଇଚ୍ଛାକୁ ପୂରଣ ବି କରିବ। ଆପଣଙ୍କ ପ୍ରେମର ସମସ୍ୟା ଏବଂ ବୈବାହିକ ସମସ୍ୟା ଏ ବିଧି ଦୂର କରିପାରିବ। ତେବେ ଗୋଟିଏ ଲବଙ୍ଗ ଆଣିବେ, ଏହିପରି ଫୁଲ ଥିବା ଲବଙ୍ଗଟେ, ସାମ୍ନାରେ ଦୀପଟିଏ ଜାଳିବେ। ଆପଣ ଏକାନ୍ତରେ ଆଲୁଅ ଲିଭାଇ ଦୀପ ଆଲୁଅରେ ଏ ବିଧିଟି କରିବେ। ତେବେ ଦେଖନ୍ତୁ, ନିଜ ହାତ ମୁଠାରେ ଏହି ଲବଙ୍ଗକୁ ଏହିଭଳି ଧରିବେ ଏବଂ 11 ଥର ମନ୍ତ୍ରଟିଏ ଉଚ୍ଚାରଣ କରିବେ। ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭାସ୍କରାୟ ତ୍ରିଲୋକାୟ ଆମୁକଂ ମହିପତି ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ମନ୍ତ୍ର ଜପି ସାରିଲା ପରେ ଆପଣ ଏହି ଲବଙ୍ଗକୁ ନିଜ ଚାରିପଟେ ମାତ୍ର 7 ଥର ବୁଲାଇ ଦେବେ। ତାପରେ ଆପଣ ଏ ଲବଙ୍ଗକୁ ଏହିପରି ନିଆଁରେ ଦେଖାଇଦେବେ। ଟିକେ ଜଳିଗଲା ପରେ ଆପଣ ଏ ଲବଙ୍ଗକୁ ଚୁରି ଗୁଣ୍ଡ କରି କୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ସେ ସ୍ତ୍ରୀ ବା ଝିଅକୁ ଖୁଆଇଦେବେ। ସେ ଏହାକୁ ଖାଇବା ମାତ୍ରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ ଏବଂ ଆପଣଙ୍କର ସବୁ କଥା ପାଇଁ ସେ ରାଜି ହୋଇଯିବ। ତେବେ ଏହି ବିଧିକୁ ଆପଣ ଶନିବାର ଦିନ କରିବେ, ସକାଳ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।